ବୋଲ ତାକୁ ଏ ଦି ଜଣ ଯାକ ଏତେ କର୍ମ କୋଢ଼ିଆ, ତାକୁ କୋଉଦିନ କହୁନାହାନ୍ତି ଟିକେ ସାବୁନ ମାରି ଆମେ ଗାଧେଇ ଦବୁ। ଇଏ ନେଉଛି ତେଲ ସାଉଁ ସାଉଁ କରିକିରି ମାରିଦେଇକିରି ପାଣିରେ ବସେଇ ନଉଛି, ସିଏ ନେଇକି ତେଲରେ। ତୁ ତ କିଛି ଜାଣିନୁ, ତତେ ସବୁ କହିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଫାଇନାଲି ଆମର ଚେନ୍ଟା ହେଇଯାଇଛି ରେଡ଼ି। ଆଉ ଦେଖନ୍ତୁ ଆମ ଚେନ୍ଟା ପୁରା କେମିତି ଦେଖାଯାଉଛି, କମେଣ୍ଟ କରିକି କହିବେ। ମୋ ଗୁଡ଼ିଆ ବେଗେ ଟିକେ ପକେଇ ଦିଅନ୍ତି, ଶୋଇ ପଇଲେ।
ଆଗ ଗୁଡ଼ିଆ ଭିତରେ ପକେଇ ପିନ୍ଧିଥାନ୍ତା।
ହଁ, ସୋପ୍ ଆଉ ଏଥିରେ କ'ଣ ଆଉ ସୋପ୍ ମାନେ ଆଉ କ'ଣ, ଆମେ ଆଉ କ'ଣ ଅଡ଼ି ମର୍ସିଡ଼ିଜ୍ ଏ ଗାଡ଼ି ଧରିକି ସବୁ ବୁଲୁଛୁ। ଯେତିକି ଆମ ପାଖରେ ଯେତିକି ସମ୍ବଳ, ଆମେ ସେଥିରେ ଟିକେ ଖାଉଛୁ, ପିଉଛୁ, ବଞ୍ଚୁଛୁ, କିଛି ସେଭିଂ କରୁଛୁ। ସବୁବେଳେ କୁହେ ସେମିତି କିଛି ଭାବେନି ବୋଲି ମନରେ ମୁଁ ଆପଣମାନଙ୍କୁ କହିଦିଏ। ନହେଲେ ମୁଁ ଯଦି ନ କହିବି କି ଯଦି ଚାହିଁବିନି ଆପଣମାନଙ୍କୁ କହିବା ପାଇଁ, ତାହେଲେ ମୋତେ କ'ଣ ଆପଣମାନେ ବାଧ୍ୟ କରିପାରିବେ? କିନ୍ତୁ ମୁଁ
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଗୋଟେ ପିଲା ଯାଉଛନ୍ତି ସାଇଟ୍ କି। ଆକ୍ଚୁଆଲି ତାଙ୍କ ସାଇଟ୍ରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ଯେହେତୁ ଆମର ଗାଁକୁ ଆଉ ଦିନେ ଦୁଇ ଦିନ ଭିତରେ ଯିବୁ, ତ ଯାହା ବି ସବୁ କାମ ପେଣ୍ଡିଂ ଅଛି ସେ ସବୁ ସାରୁଛନ୍ତି। ତ ଏ ୱିକ୍ ସାରା ତାଙ୍କୁ ଟୋଟାଲ୍ ଫୁର୍ସତ ନାହିଁ, ସେ ସବୁଦିନ କହିବାକୁ ଗଲେ ଯାଉଛନ୍ତି ସାଇଟ୍ କି ଅଫିସ୍ କି। ତ ଏମିତି ସବୁ ତାଙ୍କର ପୁରା ଡେଲି ଡେଲି ଚାଲିଛି। କେତେ ଦିନ ପରେ ସଣ୍ଡେରେ ଯାଉଛ ନୁହଁ?
ବହୁତ ଦିନ ହେଇଗଲାଣି, ଆଉ କେତେ ଦିନ ପରେ ମୁଁ କଣ୍ଟିନ୍ୟୁଅସଲି ଯାଉଛି।
ଯାଉଛନ୍ତି, ହଁ। ତ ଏମିତି ଯେତେବେଳେ କାମ ଆସେ ସେ ଏମିତି ଯାଆନ୍ତି, ଯେତେବେଳେ କାମ ପ୍ରାୟ ନଥାଏ, ଘରେ ବସିକିରି କରି ହୁଏ, ତ ଘରେ ବସିକିରି କରନ୍ତି। ପିଲା ସେପଟେ ସବୁ ମ୍ୟାନେଜ୍ କରନ୍ତି। ସେତିକି ଏମର୍ଜେନ୍ସି ହେଲେ ସେ ଯାଆନ୍ତି, ନହେଲେ ଏମିତି ନାହିଁ ଯେ ପ୍ରାୟ ଜଣ ଭାବୁଥିବେ ତ ପ୍ରାୟ ସମୟ ଘରେ ରହୁଛନ୍ତି, ଜବ୍ ଫବ୍ କରିଛନ୍ତି।
ହଁ, ନାଇଁ, ବହୁତ ଜଣ କମେଣ୍ଟ କରନ୍ତି। ଆକ୍ଚୁଆଲି ସେମିତି ନାହିଁ, ମୋର ତ ମାନେ ପ୍ରୋଜେକ୍ଟ ଆଣ୍ଡ ସର୍ଭିସ କାମ, ତ ସେଥିପାଇଁ ଟିମ୍ ଅଛନ୍ତି, କରନ୍ତି। ଯୋଉଠି ନ ହୁଏ ୟା ଯୋଉଠି ମୋର ରହିବା ଦରକାର, ତ ମୋତେ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ମୁଁ ଯାଉଛି ଆଉ ମୁଁ ପଳେଇ ଆସିବି ସେଇ 2-3 ଘଣ୍ଟା ଭିତରେ। ତ ମୋତେ ଯିବା ଆସିବା ତ ଘଣ୍ଟାଏ ଘଣ୍ଟାଏ 2 ଘଣ୍ଟା ମଝିରେ 2 ଘଣ୍ଟା ଆଉ।
ତ ସେ ଯାଇକିରି ଆସନ୍ତୁ, ତା ଭିତରେ ଦିନ ସାରାର ଆମେ କ'ଣ ମାମୁନି, ମୁଁ, ଗୁଡ଼ିଆ ଆମେ କ'ଣ କରିବୁ ଆପଣମାନେ ସେଇଟା ଦେଖିପାରିବେ। ତ ସିଏ ତ ଏବେ ବାହାରୁଛନ୍ତି, ତ ଏବେ ଚାଲନ୍ତୁ ଯିବ, ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ସାଙ୍ଗମାନେ, ସିଏ ତ ଅଫିସ୍ ପଳେଇଲେଣି, ଆଉ ତା ଭିତରେ ମୋର ଯାହା ସବୁ ବାକି କାମ ଥିଲା, ଗୁଡ଼ିଆକୁ ଖୁଆପିଆ ଟିକେ ଥିଲା, ତାକୁ ସାରିଦେଲି। ଆଉ କପଡ଼ା ଯାହା ଥିଲା ତାକୁ ସବୁ ଶୁଖାଶୁଖି କରିଦେଲି। ଆଉ ଯାହା ସବୁ କପଡ଼ା ଥିଲା ସେଠି ଗାଡୁଲୁ ଶୋଇଥିଲା ଖଟ ଦାଣ୍ଡରେ, ତା ଉପରେ ସବୁ ଗଦେଇ ଦେଇଛି। ଦେଖନ୍ତୁ କେମିତି ତା ଉପରେ ଗଦେଇଛି। ଅମିଷା ଏଠି ଗାଡୁଲ ଦନକୁ ଦେଖନ୍ତୁ, ତାରି ଉପରେ ସବୁ ଯାକ କପଡ଼ା ଗଦେଇ ଦେଇଛି। ମୁଁ ସେପଟେ ଶୁଖଉଥିଲି ନା, ମୁଁ କହିଲି ଆଉ କୁଆଡ଼େ ଯାଇପାରିବନି ବୋଲି, ସିଏ କିନ୍ତୁ ତା ଖସିକିରି ପଳଉଛି। ଦେଖନ୍ତୁ କେମିତି ହଉଛି। ମାମା, ତମ ଉପରେ କପଡ଼ା ପକେଇ ଦେଇଥିଲି ମାମା, ତମେ ବୁଲି ପାରୁଛ? ହେ ଆଇଲା, ସିଏ ସବୁ କରିଦବ, ମଜା ସବୁ କରିଦଉଛି ଟି ନୁହଁ। ଏ ବୋପଲ ବୋପଲ ବୋପଲ, ମୋ ଝିଅକୁ ଟିକେ ନାଜ ମାଇଲା, ନାଜ ମାରୁଛି। କଣ ଟିକେ କଣ କହିଦବ ଟି, ପାପା ଡାକିଦବ ଟି ଟିକେ, ପାପା ରେ। ହେ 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 ଓମିସା କାଇ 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 ଓମିସା କାଇ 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 କାଇ। ମାମା କ୍ୟାମେରାକୁ ନବ ବୋଲି କ'ଣ ହଉଛି? ଡିଚକାଉ ଡିଚକାଉ ଆଫୁ ହେ ହେ ହେ। ଏବେ ତାକୁ ଏମିତି ଟିକେ ସମୟ ଛାଡ଼ିକିରି ପଳେଇଲେ ପୁରା ଖଟ ଦାଢ଼କୁ ପଳେଇ ଆସୁଛି। ଆସିକିରି ଏଇ ଯୋଉ ଖଟର ପ୍ଲାଇ ଅଛି ସେଇଆକୁ ଆସିବ, ମାନେ ବାଡ଼େଇବ ପୁରା, ଆଉ ରହୁନି ଖଟ ଉପରେ, ଖାଲି ପଳେଇ ଆସୁଛି। ନୁହଁ ବାକ୍ ନାଇଁ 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 ନାଇଁ, ଆକୁ ନାଇଁ, ତୋ ଟେଡ଼ି ନାଇଁ, ଟିକେ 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 ନାଇଁ, ଖେଳେ ଖେଲୁନା, ସବୁକୁ ଫୋପାଡ଼ି ଦେବ ସିଏ। ଆଉ ଏଠି ମାମୁନ ଦିଦି ରୋଷେଇବାସ କରୁଛନ୍ତି। ଆମର ବାଇଗଣ ଫାଇଗଣ ପୋଡ଼ା ହେଉଛି, ଅଣ୍ଡା ଆମଲେଟ୍ ହେବ। ମାମୁନ ଦିଦି ଆଜି ସେ କରିଦେବେ ଚକଟା ଚକଟି ଅଣ୍ଡା ଆମଲେଟ୍। ଚାଲ ମାମୁନ ଦିଦି, ପ୍ଲେନ୍ ଖାଇବା ଖାଇବା ଆମେ। ଏ ଗାଡୁଲ ଖାଇ ଖାଇ ଗାଡୁଲ ଖାଇ, ଏ ଗାଡୁଲ ଖାଇ ଗାଡୁଲ ଖାଇ ଗାଡୁଲ ଖାଇ। ଏଇତା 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 ମୋ ଧନୁ ଛୁନ୍ଦଲ କନବା। ତମେ ସେଇଠି ଖେଲ, ମୁଁ ସେ କପଡ଼ା ତାକୁ ସବୁ ଭଙ୍ଗା ଭଙ୍ଗି କରିଦେ। ଖେଲିବଟି, ଖେଲିବଟି ତମେ ମାମା, ତମେ ଖେଲିଦେବଟି।
ତ ସାଙ୍ଗମାନେ, ଖରାବେଳେ ଖାଇ ପିଇକିରି ଆଉ ଆମେ ଗୁଡ଼ିଆ ସହିତ ପୁରା ତ ମସ୍ତି ହେଉଥିଲୁ, ଆପଣମାନେ ଦେଖୁଥିଲେ। ତ ତାପରେ ଯିଏ ଯୁଆଡ଼େ ଶୋଇ ପଡ଼ିଥିଲୁ ଟିକେ, ଯେହେତୁ ଗୁଡ଼ିଆ ଶୋଇପଡ଼ିଲା, ଆମେ ବି ଟିକେ ମାମୁନି ମୁଁ ଶୋଇପଡ଼ିଲୁ। ଆଉ ସିଏ ତ ଏଯାଏ ବି ଆସିନାହାନ୍ତି, ତାଙ୍କର ଆସିବା 7ଟା 8ଟା ହେଇଯିବ। ତ ମୁଁ ଦେଖିପାରୁଥିବେ ପୁରା ଏବେ ଗୋଟେ ରେଡ଼ି ହେଇଯାଇଛି, ଗୋଟେ ସୁନ୍ଦର ପୁରା କୁର୍ତ୍ତି ଗୋଟେ ପିନ୍ଧିଦେଇଛି, ସମ୍ବଲପୁରୀର କୁର୍ତ୍ତି। ତ ଏଇଟା କେଉଁଠୁ ଆଣିଛି ଆପଣମାନଙ୍କୁ ଆଉ ଟିକେ ପରେ କହିବି। ତ ଏବେ ଚାଲନ୍ତୁ ଯିବା ତଳକୁ, ଆଉ ତଳେ କିଛି ରିଲ୍ସ ଫିଲ୍ସ ବନେଇବା, ତାପରେ ଉପରକୁ ଆସିବା, ତାପରେ ମୁଁ ଆପଣମାନଙ୍କୁ କହିବି କୁର୍ତ୍ତିଟା ମୁଁ କେଉଁଠୁ ଅର୍ଡ଼ର କରିଥିଲି। ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହୁଥିଲି, ମୁଁ ରେଡ଼ି ହେଇକି ତଳକୁ ଆସିଯାଇଥିଲି ଆଉ ବଢ଼ିଆ ଗୋଟେ ସମ୍ବଲପୁରୀ କୁର୍ତ୍ତି ପିନ୍ଧିଛି, ପୁରା ପିଓର କଟନର। ଆକ୍ଚୁଆଲି କୁର୍ତ୍ତିଟା ମୁଁ ସମ୍ବଲପୁର ଫ୍ୟାସନ୍ ଫ୍ୟାବ୍ରିକରୁ ମଗେଇଥିଲି। ତ ବହୁତ ହି ବଢ଼ିଆ ମାନେ କୁର୍ତ୍ତି, ପୁରା ସ୍ମୁଥ୍। ତ ଆପଣମାନଙ୍କୁ ଯଦି ଆଗକୁ ତ ଦଶହରା ଆସୁଛି, ଯଦି ଏଇ ଟାଇପ୍ର କୁର୍ତ୍ତି ପସନ୍ଦ, ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁଁ ସାଇଡ଼୍ରେ ତାଙ୍କର ଇନଷ୍ଟା ପେଜ୍ ଦେଇଦେଉଛି, ତାଙ୍କୁ DM କରନ୍ତୁ ଆଉ ଏଇ ଟାଇପ୍ର କୁର୍ତ୍ତି ଶାଢ଼ୀ ବହୁତ ସାରା ଅର୍ଡ଼ର କରନ୍ତୁ ତାଙ୍କ ଆଇଡ଼ିରୁ। ସାଙ୍ଗମାନେ, ଆପଣମାନେ ତ କୁର୍ତ୍ତି ଦେଖିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ। ଆଉ ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଆମେ ମାମୁନି ମୁଁ ଗୁଡ଼ିଆ ଏବେ ଏଠି ତଳେ ବସିଛୁ। ତ ମୁଁ ଏବେ ଭାବୁଛି ମୁଁ ଉପରକୁ ପଳେଇବି, ଡ୍ରେସ୍ ଚେଞ୍ଜ କରିଦେଇକିରି ସନ୍ଧ୍ୟା ଦେବି। ମାମୁନି ଗୁଡ଼ିଆ ତଳେ ଥିବେ ଆଉ ଗୁଡ଼ିଆର କ୍ଷୀର ବୋଟଲ ବି ଗୋଳେଇ ଦେଇକିରି ଆଣିବି। ଆମେ ଯଦି ହେବ ଏମିତି ତଳେ ଟିକେ ଯାଇକିରି ବୁଲାବୁଲି କରିକିରି ଆସିବୁ। ଆଉ ମୁଁ ଆପଣଙ୍କୁ ଗୁଡ଼ିଆ ରାଣୀକି ଦେଖୁଛି, ମାନେ ଏତେ ସୁନ୍ଦର ଝିଅ ମୋର। ଆମେ ଆସିଲାଣୁ ପାଖାପାଖି ଅଧଘଣ୍ଟା ହେବ, ଷ୍ଟ୍ରଲରରେ ବସିଛି, ନା କାନ୍ଦ, ମାନେ ତାର କିଛି ବି ନାହିଁ। ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି। ଏ ମୋ ଗାଡୁଲ ମାମା, ମୋ ଛୁନ୍ଦଲ ମାମା, ମାମା ତମେ ଭଲ ପିଲା, ମାମା ବା ତମେ ଭଲ ପିଲା ହେଇଛ, ତମେ ସୁନ୍ଦର ତାରା ମାମା। ତମେ ତମ ଷ୍ଟ୍ରଲରରେ ବସିଛ। ମୋ ଝିଅର ପୁରା ତା ଷ୍ଟ୍ରଲରଟା ପୁରା ଫେଭରାଇଟ୍ ହେଇଗଲାଣି, ସେଇଥିରେ ଡେଲି ତମେ ବୁଲୁଛ। ମାମା ଆଇଲ ମାମା ବା, ତମେ କ'ଣ ଏମିତି ଛୁନ୍ଦଲ ପିଲା ଭଳିଆ ହଉଛ ବା? ଛୁନ୍ଦଲ ନୁହଁ ତମେ, ଏ ଛୁନ୍ଦଲ ହେଇତା। ଆଉ ମାମୁନି ଦିଦି ଏଠି ବସିଛନ୍ତି ଶୋଇକିରି ଆସିକିରି, ମାମୁନି ମୁହଁଟା ପୁରା ଦେଖାଯାଉଛି ଶୋଇକିରି ଉଠିକିରି ଆସିଲା ଭଳିଆ।
ତ ସାମାନେ, ଏବେ ଆସିକି ମୁଁ ପହଞ୍ଚିଲି ସାଇଡ଼ରୁ, ଆଉ ଦିନରେ ଯାହା କାମ ଥିଲା ଯାହା ହେଉଛି ସରିଗଲା, ଗୋଟେ ଟେନସନ୍ ଗଲା। ତ କାଲି ଯିବୁ ଆମେ ସପିଂ ବଗେରା କରିବା ପାଇଁ, ଘରକୁ ଯାହା ଯାହା ସବୁ କିଣାକିଣି ହେବ, କିଛି ବି କରିନୁ, ତ କାଲି ଯିବୁ କିଣାକିଣି କରିବା ପାଇଁ। ଆଉ ଗାଧେଇଲୁ, ମୁଁ ଆଉ ଲୁଇ ଏବେ ବାହାରୁଛୁ ମାର୍କେଟ। ଆଉ ମାମୁନି କହିଲା ଯିବନି, ତ ସେ ରହିବ। ଆମେ ଯାଉଛୁ ମାର୍କେଟ କ'ଣ ପାଇଁ ନା, ଆମେ ଯାଉଛୁ ଯେଉଁ ମୁଁ ଚେନ୍ଟା କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଯେ ଆମେ ଅର୍ଡ଼ର ଦେଇଥିଲୁ, ତ ସେ ଚେନ୍ଟା ଆସିଯାଇଛି, ଯିବା କଲେକ୍ଟ କରିବା। ଆମେ ବି ଦେଖିବାକୁ ଏକ୍ସାଇଟେଡ଼ ହେଉଛୁ ଯେ ସେ ଚେନ୍ଟା କେମିତି କରିଛନ୍ତି। ତ ଚାଲନ୍ତୁ ଆମେ ବି ଦେଖିବୁ, ଆପଣମାନଙ୍କୁ ଦେଖେଇବୁ, ଆମ ଗାର୍ଡେନ ବି ଦେଖିବ। ଚାଲନ୍ତୁ ଯିବା, ନେଇକି ଆସିବା। ଟାଇମ୍ ହେଇଛି 8ଟା, ଜଲ୍ଦି ଜଲ୍ଦି ଯାଇକିରି ଆସିବା। ଆଉ ତ ସାଙ୍ଗମାନେ, ମୁଁ ଘରକୁ ଯାଇଥିଲି, ତ 5-10 ମିନିଟ୍ ପାଇଁ ଯାଇଥିଲି, ତ କାରଟା ମୁଁ ଏଇଠି ଲଗେଇ ଦେଇଛି, ଜଷ୍ଟ ଖାଲି ଥିଲା ଲଗେଇଦେଲି। ଆଉ ତ ଚାଲନ୍ତୁ, ଏଇ ପାର୍କିଂଟା ଥିଲେ ବଢ଼ିଆ ହେଇଥାନ୍ତା ନ?
ଏଇ ପାର୍କିଂଟା କିନ୍ତୁ ବଢିଆ
ଏଇଠି ଆସିବ ସିଧା ଘର ପାଖରେ, ପୁରା ବିଲ୍ଡିଂ ତଳେ ହିଁ ଲଗେଇଦେବା। ଚାଲନ୍ତୁ ଯିବା। ଆଉ ଏତେ ଡ୍ରାଇଭିଂ କରିକି ଆସିଲେଣି, ଗୋଡ଼ ହାତ ବିନ୍ଧା ହେଲାଣି, ଗାଡ଼ି ଚଲେଇବାକୁ ଟୋଟାଲି ବି ଇଚ୍ଛା ନାହିଁ। ଯିବା ଆସିବା 70 କିଲୋମିଟର ହେଇଗଲାଣି। ତ ସାଙ୍ଗମାନେ, ଏବେ ଫାଇନାଲି ଆମର ଚେନ୍ଟା ହେଇଯାଇଛି ରେଡ଼ି।
तो ना है बिल बना दो, बिल लेके जाओ आप, इसका फोटो ले लो आप।
ଆଉ ଦେଖନ୍ତୁ ଆମ ଚେନ୍ଟା ପୁରା କେମିତି ଦେଖାଯାଉଛି, କମେଣ୍ଟ କରିକି କହିବେ। ଏ ଡିଜାଇନଟା ଏଇଟା ଆକ୍ଚୁଆଲି ଟିକେ ମାନେ ବିଲ୍ଡ କ୍ୱାଲିଟି ଟିକେ ଭଲ, ମାନେ ଫମ୍ପା ଡିଜାଇନ ନୁହେଁ, ତ ସେଥିପାଇଁ ଏତେ ବଲ୍କି ଦେଖାଯାଉନି।
वो था ना
ତ ଆପଣମାନେ ଡିଜାଇନଟା କହିବେ ଯେ କେମିତି ହେଇଛି ଡିଜାଇନଟା।
है, वो महादेव वाला महादेव, नाम क्या है बोलो उसका,
ନା
आए थे इधर एक बार, जो खाते थे
ମୋ ଗୁଡ଼ିଆ ବେକେ ଟିକେ ପକେଇ ଶୋଇ ପଇଲାଣି।
नाम क्या है काका की लड़की,
ଆଗ ଗୁଡ଼ିଆ ଭିତରେ ପକେଇ ପିନ୍ଧିଥାନ୍ତା,
काका के लड़की, नाम तो मेरे को भी इतना पता नहीं।
ହଁ,
वो जो है ना वो इधर
ଶୋଇପଡ଼ିଲେ।
ଶୋଇ ପଇଲାଣି।
रहते हैं आते अभी लड़की
ମାମାଟା ପୁରା ଘୁମେଇ ପଇଲାଣି, ବାହାରକୁ ତ ଆଇଲେ ଶୋଇବ।
इधर दो तीन बार आके गए वो ये शॉप में भी।
चेतना,
हाँ, चेतना दे बरोबर।
ये वाले देखिए
ତ ପୁରୁଣା ଚେନ୍ ଯେଉଁଟା ସେଇଟା ବି ଏକ୍ସଚେଞ୍ଜ ହେଇଗଲା, ତ ତା ବଦଳରେ ଏଇଟା। ଆଉ ତ ଫାଇନାଲି ଚେନ୍ ଆସିଗଲା।
आप उधर रहोगे तो
ତମେ ଏପର୍ଯ୍ୟନ୍ତ କାଲକୁଲେସନ୍ ଭାବୁଛ?
हाँ बरोबर,
अलग लगा नुसरत बराबर करता है।
ओळखले बरोबर।
ସାମାନେ, ଚେନ୍ ନେଇଗଲି, ଆଉ ଗଲେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଆଉ ଆପଣମାନେ ତ ଅଲରେଡ଼ି ଯେମିତି କହିଥିଲି ଯେ ମହାଦେବ ଜୁଏଲର୍ସରୁ ଅଲରେଡ଼ି
गाल में बिल है ना,
बिल
ଆସିକିରି ମାନେ ଆପଣମାନଙ୍କୁ ଦେଖେଇଥିଲି ଯେ ଏଇଠୁ ଆମେ ଚେଞ୍ଜ କଲୁ ବୋଲି। ତ ଆପଣମାନେ ବି କେତେବେଳେ ଯଦି କ'ଣ କରିବାର ଥିବ ଆସିକି କରିପାରିବେ।
कम है
ତ ଚାଲନ୍ତୁ ଚେନ୍ ନେଇକିରି ଘରକୁ ଯିବା। ଆଉ ଏଠି ତ ସବୁ ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ଅଛି। ଆଉ ପୁଣି ଦେଖିବା କେତେବେଳେ କ'ଣ କିଣା ହେଲେ ପୁଣି ଆସିବା। ଆଉ ତ ସାମାନେ, ଫାଇନାଲି ଆମର ସୁନା କିଣା ସରିଲା। ଆଉ ଭଲସେ ମୁଁ ଆପଣମାନଙ୍କୁ ଗଲେ ଘରେ ଦେଖେଇବି। ଚେନ୍ଟା ଗୁଡୁଲ ତ ଶୋଇପଡ଼ିଛି। ଆଉ
कितनी 12 ये
ଚେନ୍ଟା ବେକରେ ପକେଇ ଦେଇଛି ମୁଁ ଅଲରେଡ଼ି। ଘରେ ଗଲେ ମୁଁ ଆପଣମାନଙ୍କୁ ଭଲସେ ଟିକେ ଦେଖେଇବି।
9 ग्राम 8 से 20।
ଆଉ ଆପଣମାନେ ତ ଅଲରେଡ଼ି ଦେଖିଥିବେ ଯେ ଡିଜାଇନଟା କ'ଣ, ଆଉ ମୁଁ ପିନ୍ଧିଲା ପରେ କେମିତି ଲାଗୁଛି ଘରେ ଗଲେ ଦେଖିବେ। ତ ଚାଲନ୍ତୁ ଯିବା, ଆଉ କେତେ କ'ଣ ସବୁ ହେଲା, କ'ଣ ହିସାବ, ମୁଁ ଟିକେ ଆପଣମାନଙ୍କୁ ଟିକେ ନାକୁ କହିଦେବି, ହିଣ୍ଟସ୍ ଦେଇଦେବି।
नमस्कार सर जी, नमस्कार। बोलिए।
ଆଉ ତ ସାମାନେ ସେପଟେ ତ କିଣାକିଣି ସରିଲା, ଗୋଲ୍ଡ ସପିଂ, ଆଉ ହାତରେ ହେଉଛି ବ୍ୟାଗ୍। ତ ଚାଲନ୍ତୁ ଯିବା, ସେପଟେ ସେ ରୋଲ୍ ନେବେ, ରୋଲ୍ ନେଇକିରି ରୋଲ୍ ଖାଇକିରି ତାପରେ ଘରକୁ ଯିବେ। ଆଉ ତ ସାମାନେ ଏବେ ସେପଟେ ମାର୍କେଟରୁ ଆସିଲା ପରେ ଏଠି ବସିଛୁ, ଆଉ ଲୁଇ ଗୋଟେ ଖାଇବେ, ରୋଲ୍ ଖାଇବେ, ଚିକେନ୍ ରୋଲ୍, କାରଣ ତାଙ୍କର ଭୋକରେ ପୁରା ପେଟ ଜଳିଲାଣି। ଦିନରେ ଖାଲି କେଉଁଠି ମାମୁନିର ତାଙ୍କର ପଖାଳ ଖାଇଥିଲେ। ତ ଚାଲନ୍ତୁ, ଏବେ ଚାଲିଛି ସେପଟେ ରୋଲ୍ ଚାଲିଛି, ଆଉ ଆମେ ବାପ ଝିଅ ଏଠି ବସିଛୁ। ମୋର ଖାଇବାର ଇଚ୍ଛା ନାହିଁ, ମୁଁ ଟିକେ ଲେଟ୍ରେ ବିରିୟାନୀ ଟିକେ ଖାଇଥିଲି ବାହାରେ। ତ ମାମା, ମାମା, ଆମେ କିଛି ଖାଇବାନି ଟି, ତ ମା ଖାଇବା, ଆମେ ବସିକି ଡୁମ ଟିକିଆ।
ମାମୁନି ପାଇଁ ଗୋଟେ ଅଣ୍ଡା ରୋଲ ନେଇଯିବା ଯେ ପଚାରି ଦେଇଥାନ୍ତି।
ପଚାରୁନୁ। ଏ ଗାଡୁଲୁ, ମୋ ଗାଡୁଲୁ ଛୁନା କ'ଣ ଖାଇବ? କ'ଣ ଖାଇବ ଟିକେ କହିଦେଲ।
କିଛି ନାହିଁ, ଭାତ କରିଛି। ଓମିଷା, ତୁ ବଡ ହେଇଗଲେ ଆମର ଗୋଟେ ସ୍କୁଟି କିଣିଦବା, ତୋର ମୋର ଆସି ରୋଲ ଖାଇଦବା।
ହଁ, ଜମା ସେମିତି କରିବନି, ମୋ ଝିଅକୁ ତୋ ଢାଞ୍ଚାରେ ପକେଇବୁନୁ।
ସେଇ
ତୋ ଢାଞ୍ଚାରେ ଯିଏ ବଞ୍ଚିବ, ଲୁଇ ଢାଞ୍ଚାରେ, ସେ ଅଳ୍ପ ଦିନ ଜମା ବଞ୍ଚିବ। ମତେ ତ ଲାଗୁନି ଏତେ ବେଶୀ ଦିନ ଲାଷ୍ଟିଂ କଲା ଭଳିଆ।
ହଁ, ଓମିଷା, ମୁଁ ଆଗରୁ କହିନି କି?
ନା, ମୁଁ ଚାହୁଁନି ଭାଇ ମୋ ଝିଅ ସେମିତି ହଉ। ମୋ ଝିଅ ସବୁ ଖାଇବ। ଚିରିଲା ବେଳକୁ ଏପଟେ ଚିରିଲା ବେଳକୁ ଇଏ ହାତ ବଢ଼ଉନ୍ତି, ସେପଟେ ତାକୁ ଧରନ୍ତି, ସେ ଖାଇସାରିଲେଣି ତା ଦେହରୁ ଫାଳେ। ଭୁଲ ଶଳା, କଣ କହିବ ବୋ ଦେଇକି ବା ତ ମାଆକୁ ଦେଇଥିଲି ଧରିବାକୁ, ସେ ତାର ଖାଇସାରିଲେ, ଅଧେ ଖାଇସାରିଲେ। ତୁ ଖୁଆଇ ଦଉନୁ ବୋଲି ତାକୁ ଦେଲେ ଧରିବାକୁ। ରାକ୍ଷାସୁଣି।
ଏମିତିଆ ଜିନିଷ ହାତରେ ଧରି କିଏ ୱେଟ୍ କରିବ?
ଗୋଟାଏ ଚିକେନ ରୋଲ ଗିଳିକି ପୁଣି ଆଦର ଅଧେ ଖାଇସାରିଲାଣି।
ଓମିଷା, ତୁ ଖାଇବୁ? କଣ ହଉଛି ସେ ରୋଲକୁ ଭିଡିବାକୁ?
ମାନେ ସେ କହୁଛି ଯେ ମତେ ରୋଲଟା ଦିଅ, ମୁଁ ଧରିବି।
ସେ ଧରନ୍ତିନି ମାମା, ଖାଆନ୍ତି। ତୋ ପାଇଁ ଗୋଟେ ଆଣିଲୁ, ମୁଁ ଖାଇଦେବି। ଓମିଷା, ପାପା ଏକ ତୋ ପାଇଁ ଗୋଟେ କିଣିବେ, ମୁଁ ଖାଇଦେବି ତାକୁ।
ପାପା। ହଁ, ମୋ ଝିଅର ବଡ ହେଇଗଲେ ମୋ ଝିଅର ମୋର ବସି ଲୁଚିକି ଖାଇବୁ।
ସେଇ ଏଇ ତମେ ତ ଖାଇଲ, ମୁଁ ତ ଖାଇଲି, ମାମୁନିଙ୍କ ପାଇଁ ତ ନେଲେ, ଓମିଷା ପାଇଁ ଗୋଟେ ଆଣୁନ। ଆଣ ଆଣ, ଓମିଷା ପାଇଁ ଗୋଟେ ଆଣ।
ଆଉ ତୁ ତେଲ ମାରନା, ଓମିଷା ନାଁରେ କହିକିରି ନିଜେ ଗିଳିଦେବୁ।
ଆଣ ଓମିଷା ପାଇଁ। ମୋ ଓମିଷା ଖାଇବ ଅଧା, ମୁଁ ଅଧା ଖାଇବି।
ହଁ, ଓମିଷା ଖାଇବା ଟାଇମ୍ ହେଲେ ମୋ ଝିଅକୁ ମୁଁ କିଣିକି ଦେବି, ତତେ କହିବାକୁ ପଡ଼ିବନି। ଆମେ ବାପ ଝିଅ ସନ୍ଧ୍ୟାବେଳେ ଆସି ଖାଇ ନେଇକି ଯିବୁ।
ଏ କହୁନୁ କହୁନୁ, ତାର ତ ଖାଲି ବାପା ବାପା।
ଖାଲି ପାପା। ଗୁଡିଲୁ,
ମୁଁ ଆପଣମାନଙ୍କୁ ଗୋଟେ କଥା କହିଦଉଛି, ରାତି 12:02 ଏବେ ଟାଇମ୍, ଆଉ ରାତି 12:02ରେ ଗୋଟେ ପିଲା ପାର୍ଲରରୁ ଏବେ ଆସୁଛନ୍ତି। ମାନେ 12ଟା ରାତିରେ ଚୁଟି ଆଉ ଫେସିଆଲ ହେଇକିରି ଗୋଟେ ପିଲା ଆସୁଛନ୍ତି।
ତୋର ସେଦିନ ଆମେ ମାମୁନି ତାର କେଇଟା ରାତିରେ, ଗୋଟାଏ ରାତିରେ ବୋଧେ ଆସି ଆମେ ପହଞ୍ଚିଥିଲୁ। ତୋର ଯୋଉଦିନ ଚୁଟି କଲର କରିବା ଯାଇଥିଲୁ,
11:30, 11:30ରେ ମା
କି ମିଛ ଭାଇ ତମେ କହୁଛ। ଏ ଦେଖ ଟାଇମ ହେଲେ 12ଟା 12ଟା ରାତିରେ ତମେ ଆଇଛ।
ତମେ ଦି ଜଣ ଯାକ ସେଦିନ ଯାଇଥିଲ, ଗୋଟେ ଆସିଲ ଯାଇକିରି ରାତିକି, ଦିନରେ ଗଲ ରାତିରେ ଆଇଲ।
ଗୋଟେ ଦିନରେ ଗଲୁ, ରାତିରେ ଆଇଲୁ।
ଆଉ ତମେ ଯାଇନଥିଲ ସେଦିନ କେତେ 2 ଘଣ୍ଟା 3 ଘଣ୍ଟା ତମେ ଯାଇଥିଲ। ମୁଁ ଗଲି 9:30 10ଟା ରାତିରେ, ଚୁଟିଟା କାଟିଲି, ଦାଢ଼ିଟା କାଟିଲି, କହିବେ ଯେ ଗୋଛାଏ ବାଳ ହେଇଥିଲା ମୋ ମୁହଁରେ।
ତମେ ତ ପୁଅ ପିଲାଟା, ତମ ମୁହଁରେ ତ ସେମିତି ଚକଚକ।
ହଁ, ତ ମୁଁ କ'ଣ କଲି କି ଚୁଟି କାଟିଲି, ଦାଢ଼ି କାଟିଲି, ଟିକେ ଫେସିଆଲ କରିଦେଲି।
ଆମେ ତ ଟାଇମରେ ଯାଇଥାନ୍ତା ନା।
ଟାଇମରେ ମୁଁ ଦେଖୁଛି, ଆଜି ତ ଆଇଲି ରାତି 8ଟାକୁ। କାଲି ତ ସୋମବାର ମାସନ୍ତ ନା କାଲି କ'ଣ ସୋମବାର ପାର୍ଲର ବନ୍ଦ, ମଙ୍ଗଳବାର ମାସନ୍ତ, ବୁଧବାର ସଂକ୍ରାନ୍ତି, ଗୁରୁବାର ଦିନ ତ ଟ୍ରେନରେ।
ବୁଧବାର ଦିନ ଯିବାଟି।
ଆରେ ହବା ବୁଧବାର ମାନେ ବୁଧବାର ସଂକ୍ରାନ୍ତି, ସେଦିନ ସକାଳୁ ବି କାଟିକି ଯାଇ ହେଇଥାନ୍ତା, କିନ୍ତୁ ଆଉ କ'ଣ ଯାଇ ହବ? ଗୁରୁବାର ଦିନ ଟ୍ରେନରେ, ଶୁକ୍ରବାର ଦିନ ଯାଇକିରି କ'ଣ ଗାଁରେ ଯାଇକିରି ଏତିକି ବାଳ ନେଇକି ଯାଇକି କାଟିଥାନ୍ତେ, କିନ୍ତୁ କୁଆଡ଼ୁ ଏଇଟା ଆଇଛି ଶଳା ତଡ଼ିପାର ଭଳିଆ।
ହଁ ଓମିଷା, ମୋ ଝିଅ ଠିକ କଥା କହୁଛି।
ଗାଡିଲୁ ଗାଡିଲୁ,
ହଁ,
ଓମିଷା ଟିକେ ଫେସିଆଲ
ଇଏ କ'ଣ?
ସମସ୍ତେ ମୋ ଝିଅକୁ ଖାଲି ଟିକେ ମାମୁନି ଫେସିଆଲ କରିଦବ।
ମୁଁ କରିଦେବି।
ଗୁଡୁଲୁ କାଲି ତାକୁ ପୁରା ଭଲସେ ମୁଣ୍ଡ ଧୋଇକି କାଲି ଗୁଡୁଲୁ ଗାଧୁଆ ହବ ବୋଲ। ତାକୁ ଏ ଦି ଜଣ ଯାକ ଏତେ କର୍ମ କୋଢିଆ, ତାକୁ କୋଉଦିନ କହୁନାହାନ୍ତି ଟିକେ ସାବୁନ ମାରି ଆମେ ଗାଧେଇ ଦବୁ। ଇଏ ଇଏ ନେଉଛି ତେଲ ସାଉଁ ସାଉଁ କରିକିରି ମାରିଦେଇକିରି ପାଣିରେ ବସେଇ ନେଉଛି, ସିଏ ନେଇକି ତେଲରେ। ତୁ ତ କିଛି ଜାଣିନୁ, ତତେ ସବୁ କହିବାକୁ ପଡ଼ିବ।
有人，
ଆଉ ଏ ଯେ ଆରେ ପିଲାଟା ସିଏ ଛୁଆଟା କହିପାରୁନି ବୋଲି
ତୁ ନା ତୁ ତୋ ଚୁଟି।
ତାର ସାବୁନ ରୋଲ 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 କରୁଛି। ମୁଁ ଜାଣି ଶୁଣିଆ କାଣ୍ଡ ଖାଲି ପାପା
ରୋଲ ପ୍ରବଳ ପୁରା ଓମିଷାର।
ଜାଣି
ହାଟ୍, ତୋ ମାମା ଡାକୁନୁ। ଇଏ ଗୋଟେ ଛୋକରା ହଉ।
ଏ ଚୋବରା କାଶ ଇଏ ପାପା
ତୋ ପାପାକୁ ଏଇନା ବାଡେଇବି।
ଏ ପାପା ପାପା ଏ ବୋ ଏ ବୋ।
ଖାଅ, ମୁଁ ବାଡେଇବି। ଅମିଷା, ଏ ଦେଖ, ତୋ ପାପାକୁ ବାଡେଇବି।
ସେମାନେ ଚୁଟି ଫୁଟି କାଟିକି ଦାଢ଼ି ଫାଢ଼ି କାଟିକି ପଳେଇ ଆସିଲେ। ଆଉ ଦିଟାକ ପିଲା ମୋ ପଛରେ ପଡ଼ିଛନ୍ତି, ତେମେ ଚୁଟି ଦାଢ଼ିକିରି କାଟିକିରି ଏତେ ସମୟରେ ଆଇଲ, ଇଏ କଲ ସିଏ କଲ, ଏମିତି ଖାଲି କହନ୍ତି। ମୁଁ ଟିକେ ଚୁଟି ଦାଢ଼ି କାଟିଲେ ଭଲ ଦେଖାଯାଉନି। ମୁଁ ଚୁଟି ନ କାଟିକିରି ଯେମିତି ଦେଖା ଯାଉଥିଲି, ମୋ ଦାଢ଼ି ମୋ ନିଶ ଆସିକିରି ପାଟିରେ ପଉଥିଲା, ଦାଢ଼ିରେ ମୋ ଯୋଉ ଗଲୁ ମୁଁ ଆଜି ଅରେଞ୍ଜରେ ଯୋଉ ଟୋକା ମୋର କାଟେଇ ସେ ଟୋକା ଗାଁରୁ ପଳେଇ ଆସି ଛୁଟିରେ ଯାଇଥିଲା, ତା ମାମୁଁ ପୁଅର ବାହାଘର ଥିଲା ନା, ସେ ବନ୍ଦ କରିବା ଯାଉଥିଲା।
କୋଉଠି କାଟିଲ? ଅରେଞ୍ଜରେ? ବନ୍ଦ ହେଇନଥିଲା ଆସିଲ?
ମୁଁ ତ କଷ୍ଟମର, ତାଙ୍କର ଅରିଜିନାଲ କଷ୍ଟମରଟା, ସେ ଜାଣିଦିଏ ଆସିବ ମାନେ କ'ଣ ଟିକେ କରିବ। ତ ସେଠି ବସିଲି, ସେଠି କାଟିଲେ ସଟର ପକେଇକିରି। ଆଉ ତ ସେ କାଟି ଯାହା ନଥାନ୍ତେ, କାଲି ତାଙ୍କର ବି ବନ୍ଦ, ତ ତାଙ୍କ ଟାଇମ୍ ଅଛି, ଯାଇ ତ ଶୋଇବେ।
ଓହୋ।
ଆଉ ଏଇନା 12ଟା ନା ଯିବେ ପୁଣି ଖାଇବାକୁ ନାହିଁ। ସେ ତ କାହାକୁ ଫୋନ୍ କରି କୁହନ୍ତି ଖାଇବାକୁ ଆଣ, ସେ ତାଙ୍କର କ୍ୟାଣ୍ଟିନରୁ ଖାଆନ୍ତି ନା। ତ ଏମିତିଆ ଜିନିଷ ତ କଟାକଟି ହେଇଗଲା, ମୋର ଟେନସନ୍ ଗଲା ନା। ବାକି ଚେନ୍ କଥା ହେଲା, ଚେନ୍ଟା ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାର ଡିଜାଇନଟା ଦେଖାଉଥିଲି। ଏଇଟା ହେଉଛି ଚେନ୍।
ଆଉ ମାମୁନି କେମିତି ଲାଗିଲା ଭାଇ ଚେନ୍?
ଭଲ ଲାଗୁନି।
ହଁ ବାଉଲ ବାଉଲ ବେଜିତିଲ ତ ଜାଣିଛି ଭଲ ଲାଗେ ତ ତମେ କହିଲେ ଢୋ ନ କହିଲେ ଢୋ, ମୋର
ମିଛରେ କହିଲି ଭଲ ଲାଗୁଛି।
有人。
ପସନ୍ଦ ମାନେ ମତେ ଭଲ ଲାଗିବ।
କହିଦେଲି ମୁଁ ଫାଷ୍ଟ ପଚାରିଲ, ମୁଁ ଟିକେ କହିଦେଲି ମାନେ।
ଏ ଓମିଷା, ତତେ ଭଲ ଲାଗୁନି ନା?
ନା ଭଲ ଲାଗେ
ଭଲ ଲାଗୁନି, ଭଲ ଲାଗୁନି କହିଦବୁ ଟିକେ ନା, ଭଲ ଲାଗୁନି।
ତାର ଗୋଟିଏ ଜପ ଚାଲିଛି ପାପା। ତ ଚେନ୍ଟା ତ ଦେଖିଲେ, ମୋ ଚେନ୍ଟା, ସେ ଚେନ୍ଟା ଗଲା, ଚେନ୍ଟା ତାକୁ ଦେଇଦେଲି। ଆଉ ଏଇଟାକୁ ଟିକେ ଖାଲି, ଏଇଟା ଆକ୍ଚୁଆଲି କ'ଣ ନା ଯେଉଁ ଡିଜାଇନଟା ଏଇଟା କଟିବନି, ସେଟା ମାନେ ଏତେ ଅଳିଆ ତା ଦେହରେ ପଶି ଯାଇଥିଲା। ଏକ୍ସଚେଞ୍ଜ ଟାଇମ୍ରେ ମୋର 1 ଗ୍ରାମ ପାଖାପାଖି ମୋର ତା ଦେହରେ ଖାଲି ଅଳିଆ ବାହାରିଲା। ତ ଏମିତିଆ ହେଉଛି ଜିନିଷ। ଆଉ ଟୋଟାଲି ଏଇଟା ସବୁ ମିଶେଇକିରି ସେଇଟା ଯାହା ଥିଲା ତ ମିଶେଇକି ଏଇଟା ଟିକେ ଆଉ ଟିକେ ମଜବୁତ ଟିକେ।